ଦେଖି ନା କହିଲେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆସିଛି ବାରୁଅ ପଞ୍ଚାୟତରୁ, ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲା ବାରୁଅ ପଞ୍ଚାୟତ। ବଢିଆ। ନାଁ କ'ଣ?
ଗଣେଶ ବାରିକ।
ଗଣେଶ ବାରିକ। ଏ ଭାଇ, ତମ ପୂଜା ଆସୁଛି ଆଗକୁ।
ଆଜ୍ଞା।
ତମ ପୂଜା ନା ଗଣେଶ ଲମ୍ବୋଦରଙ୍କ ପୂଜା? କାହା ପୂଜା?
ସେ ଲମ୍ବୁଦରଙ୍କ ପୂଜା ଆଜ୍ଞା।
ତମର ନୁହଁ? ତମେ କ'ଣ ଗଣେଶ ପୂଜାରେ ଜନ୍ମ ହେଇଥିଲ କି?
ନା ନା, ମୁଁ ଏଇ ଶ୍ରାବଣ ମାସରେ ଆଜ୍ଞା ଜନ୍ମ ହେଇଥିଲି।
ଆଉ ତମ ନାଁ ବଢିଆ ଗଣେଶ ଦିଏ। ତମେ ଶ୍ରାବଣ ମାସରେ, ଆଉ ଶିବଙ୍କ ମାସରେ ଜନ୍ମ ହେଲେ ନା ଗଣେଶ ଦେଇଦେଲ। ଆରେ ପେଟ କରୁନ ଗଣେଶ ଭଳିଆ। ଆଚ୍ଛା ହଉ, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଜଗନ୍ନାଥ ପାଖକୁ ଆମେ ଆସିଥିଲୁ ଏଇ ବାହୁଡ଼ା ଦିନ, ବାହୁଡ଼ା ଆଗ ଦିନ ଆସିଥିଲୁ ଆମେ। କିନ୍ତୁ ମା ଛୁଆ 4 ଜଣ, ଆଉ ଗୋଟେ ମୋ ଟିକି ଶାଳୀ ଆସିଥିଲା। ଗଲାବେଳେ ଆଜ୍ଞା ଟ୍ରେନରେ ମୋର ଟିକେଟ୍ ଗୋଟେ ହଜିଗଲା। 4 ଜଣ 5 ଜଣଙ୍କର ଟିକେଟ୍ କାଟିଥିଲୁ, ଯେଉଁ ହଜିଗଲା ସେଇଠୁ ପଟକିଣା ଉଠି ପଡ଼ିକି ଆମେ ଦେଖିଲୁ। ମୁଁ କହିଲି ଟିକେଟ, ସେଇଠୁ ସମସ୍ତଙ୍କୁ ପଚାରିଲି, ମୁଁ କହିଲି ଟିକେଟ, କହିଲା ତମେ ପା ରଖିଥିଲ ପକେଟର। ଦେଖିଲା ବେଳକୁ ମୁଁ ଆଉ ପାଇଲିନି। ଦେଖିଲା ବେଳକୁ ଫେର ସେଇ ବ୍ୟାଗରୁ ହିଁ ବାହାରିଲା। ସେଇ ଠାକୁରଙ୍କୁ ଆଜ୍ଞା ଡାକିଦେଲି, କିନ୍ତୁ ଟିକେଟ୍ ମୋର ପଳେଇଲା। ରାତିରେ ଆମେ ଯାଉଥିଲୁ ମା ଛୁଆ ସବୁ ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ କହିବି ଆଜ୍ଞା, ଏତିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଫେର ମୋତେ କ'ଣ ପାଇଁ ଡକେଇଛି, ମୁଁ ଏତିକି ତାଙ୍କ ଦେହରେ ପ୍ରାର୍ଥନା କରିକି ଯାଉଛି। ଆଉ କ'ଣ ପାଇଁ ମୋତେ ଡକେଇଛି, ସେଇ ମୋତେ ମୋର ମନସ୍କାମନା ପୂରଣ କରୁ।
ତମର ମନସ୍କାମନା କ'ଣ ଅଛି ତ ଜାଣିଥିବ ନା?
ମନସ୍କାମନା ଅଛି ଏଇଠି।
ତମର ତ ମନସ୍କାମନା ଅଛି, ସେ ତ ଡକେଇଛି, ଆଉ କ'ଣ ପାଇଁ ଡକେଇଛି ପୁଣି?
ମୋର ମନସ୍କାମନା ଅଛି।
କ'ଣ କର ଭାଇ କହିଲ ଟିକେ?
ମୁଁ ଆଜ୍ଞା ବେପାର କରେ, ଦହିବରା ବେପାର,
ଏ ଭାଇ ପାଟିରୁ ଲାଳ ବୋହିଲାଣି ଯେ। ବିନା ପିଆଜ ରସୁଣ, ପିଆଜ ରସୁଣ?
ବିନା ପିଆଜ ରସୁଣ, ପିଆଜ ରସୁଣ ଆମ ସେପଟେ ଚାଲେ।
ଆରେ ରେ, ବିନା ପିଆଜ ରସୁଣ, ପାଟିରୁ ଲାଳ ବୋହିବାଟା ଠିକ। ଆଉ ଦହିବରା ସାଙ୍ଗରେ ଆଳୁ ଦମ ନା ଆଉ କ'ଣ?
ଦହିବରା ସାଙ୍ଗରେ ଆଳୁଦମ ଆଜ୍ଞା, ଘୁଗୁନି ଆଜ୍ଞା।
ହଁ ଭାଇ, ସନ୍ଧ୍ୟାବେଳ ଜଳଖିଆଟା ବଢ଼ିଆ ହେଇଗଲା ନାଇଁ କି? ଦହିବରା ଆଳୁଦମ ଯେ ରାତିରେ ଦହି ଖାଇବା ଟିକେ ସ୍ୱାସ୍ଥ୍ୟ ପକ୍ଷେ ଠିକ ନୁହଁ। ହଉ ଚାଲନ୍ତୁ, ଚଳିବ ଭାଇ। ତମ ବେପାର ଭଲ ଚାଲୁ, ଯାହା ବି ବେପାର କର ନିଜ ଗୋଡ଼ରେ ନିଜେ ଠିଆ ହେଇ ସ୍ୱାଧୀନ ଚିନ୍ତା ରହିଛି ତମର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଦେଖେ ଆଜ୍ଞା। ଆଜ୍ଞା, ଆମେ ମା ଛୁଆ 4 ଜଣ ସବୁବେଳେ ଆଜ୍ଞା ଦେଖେ।
ଆଉ ତମର ଯୋଉ ଟିକି ଶାଳୀଟି ସିଏ ଦେଖେ ନା ନାଇଁ?
ସିଏ ଆଜ୍ଞା ସେଠି ବି ଦେଖେ, ତାଙ୍କ ଘର ପାଖରେ ସିଏ ବି ଦେଖେ।
କିଛି କହେ ନନା, ମୁଁ ଦେଖିଲି ଏମିତି।
ହଁ, ସିଏ ବି ମୋତେ ବି ଆଜି କହିଛି ମୁଁ ଟିଭିରେ ତମକୁ ଦେଖିମି, ତାର ଖୋଲିଥିବ ଯଦି ଦେଖିଥିବ।
ହଁ, ହେ କଥାଟି ଏଇଠି। ଆଉ
ଏବେ ବି ମୋ ପୁଅ ଝିଅ ଏବେ ଟିଭି ପାଖରେ ବସିଥିବେ, ମୋତେ ବି ଦେଖୁଛନ୍ତି।
ଆମର ଗୋଟେ କଥା ନଥାଏ, ଶୋଭା ପାଏ କିରେ ଥଣ୍ଡାରେ ନଥିଲେ ଗାଳିକି, ଆଉ ଭଣ୍ଡାରେ ନଥିଲେ ସଲକ୍ଷଣ ହୀରା, ଆଉ ବ୍ୟବହାରେ ନଥିଲେ ଶାଳିକି। ବାହାଘରରେ ଯଦି ଶାଳୀ ନଥିବ ତାହେଲେ ସେ ଶୋଭା ପାଏନି। ଆଉ ଟିକେ ଶାଳୀଟି ଆଉ। ହଉ ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ।